ଆଜି ଭାରତ ଓ ସାଉଥ୍ ଆଫ୍ରିକା ମଧ୍ୟରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଚମ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ସାଉଥ୍ ଆଫ୍ରିକା ଚାପରେ ରହିଛି। ଏହା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହୋଇଥିବା ବେଳେ ଭାରତ ଦୁଇଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ରେ ଜିତିଛି, ଆଉ ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଛି। ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସାଉଥ୍ ଆଫ୍ରିକା ପାଇଁ ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ଯଦି ସାଉଥ୍ ଆଫ୍ରିକା ହାରିଯାଏ, ତାହେଲେ ସିରିଜ୍ ହାରିଯିବ। ଭାରତ 2-3-1ରେ ସିରିଜ୍ ଜିତିଯିବ। ସାଉଥ୍ ଆଫ୍ରିକାର ବୋଲିଂ ବାହିନୀ ଭାରତର ବ୍ୟାଟିଂକୁ, ବିଶେଷ କରି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ରଖିଛି। ଅହମ୍ମଦାବାଦର ପିଚ୍ ସ୍ପିନରଙ୍କୁ ସୁହାଉଥିବା ବେଳେ ସାଉଥ୍ ଆଫ୍ରିକା ସେଥିପାଇଁ ଚାପରେ ରହିଛି। ଭାରତ ପାଖରେ ଅଛନ୍ତି ଦୁଇଟି ସ୍ପେଶାଲିଷ୍ଟ ସ୍ପିନର ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ସମୟ ଆସିଲେ ବି ଅଭିଷେକ ଶର୍ମା ମଧ୍ୟ ସ୍ପିନ୍ କରିପାରନ୍ତି। ସାଉଥ୍ ଆଫ୍ରିକା ବ୍ୟାଟିଂ ଲାଇନ୍ରେ ଆକ୍ରମ, ଡିକକ୍, ବ୍ରେଭିସଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏତେଟା ସଫଳ ହୋଇନାହାନ୍ତି। ଜନସନଙ୍କ ପାଖରୁ ସେଇଭଳି ୱିକେଟ୍ ବି ମିଳୁନାହିଁ। ସେଥିପାଇଁ ସାଉଥ୍ ଆଫ୍ରିକା ଚାପରେ ରହିଛି। ପ୍ରଥମରୁ ଯେଭଳି ଭାରତର ଅଭିଷେକ ଶର୍ମା ଯେଭଳି ସଟ୍ ଖେଳୁଛନ୍ତି, ତାକୁ ନେଇ ବି ଚିନ୍ତାରେ ସାଉଥ୍ ଆଫ୍ରିକା ମ୍ୟାନେଜମେଣ୍ଟ। ଭାରତର ମିଡିଲ୍ ଅର୍ଡ଼ର ମାନେ ବହୁତ ଷ୍ଟ୍ରଙ୍ଗ। କେଶବ ମହାରାଜ ମଧ୍ୟ ସାଉଥ୍ ଆଫ୍ରିକାର ଏତେଟା ପ୍ରଭାବ ବିସ୍ତାର କରିପାରୁନାହାନ୍ତି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯଦି ନୂଆ ଆସିଥିବେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ। ଭାରତ ମଧ୍ୟ ଜସପ୍ରୀତ ବୁମରାଙ୍କୁ ମ୍ୟାଚ୍ରେ ଦେଖିବାକୁ ମିଳିବନି। ଶୁଭମନ ଗିଲ୍ ବି ଆହତ କାରଣରୁ ବାଦ ପଡ଼ିଛନ୍ତି। ଏପଟେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଜମା ଫର୍ମରେ ନାହାନ୍ତି। ସେଥିପାଇଁ ଭାରତ ମଧ୍ୟ କିଛିଟା ଟେନସନ୍ରେ ରହିଛି। ଆଜିର ମ୍ୟାଚ୍ରେ ଭାରତ ପକ୍ଷରୁ ସଞ୍ଜୁ ସାମସନ୍ ଓପନିଂ କରିପାରନ୍ତି। ଆଜି ମ୍ୟାଚ୍ରେ କୁହୁଡ଼ି ହୋଇପାରେ ବୋଲି ଦର୍ଶକଙ୍କର ଚିନ୍ତା ରହିଛି। ଆଜିର ମ୍ୟାଚ୍ରେ ଟସ୍ର ଭୂମିକା ଗୁରୁତ୍ୱ ରହିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ।